ନିର୍ବାଚନ ଭିତରେ ଅନ୍ଧବିଶ୍ୱାସ, ଭୋଟ ହାତେଇବା ପାଇଁ ଗୁଣିଗାରେଡ଼ିର ସାହାରା। ଘର ଆଗରେ ପଡ଼ିଲା ଗୋରୁ ମୁଣ୍ଡ ଆଉ ହାଡ଼, ଅରୁଆ ଚାଉଳ, ଧୂପ ସିନ୍ଦୁର ବଢ଼ାଇଲା ରହସ୍ୟ। ଶେଷ ପର୍ଯ୍ୟାୟରେ ଏବେ ପଞ୍ଚାୟତ ନିର୍ବାଚନ। ଏ ନେଇ ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ କଳ ବଳ କୌଶଳ ଲଗାଇ ଦେଇଛନ୍ତି। କିଏ ଟଙ୍କା ବାଣ୍ଟୁଛି ତ କିଏ ମଦ ମାଂସ ଦେଇ ଭୋଟ ହାତେଇବାରେ ବ୍ୟସ୍ତ। କିନ୍ତୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ନାରାୟଣପୁର ଗ୍ରାମରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ, ଯେଉଁଠି ଘର ଆଗରେ ଅରୁଆ ଚାଉଳ, ଧୂପ ସିନ୍ଦୁର ଏବଂ ଗୋରୁ ହାଡ଼ ପଡ଼ିଥିବାର ଦେଖିବାକୁ ମିଳିଛି। ଗ୍ରାମର ଜଣେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସହ ଅନ୍ୟ 6 ଜଣଙ୍କ ଘର ଆଗରେ ଏଭଳି କାଣ୍ଡ ଭିଆଇବା ରହସ୍ୟକୁ ଦ୍ୱିଗୁଣିତ କରିଛି। ସେପଟେ ନିର୍ବାଚନକୁ ଆଉ 3 ଦିନ ବାକି ଥିବାବେଳେ ଏହା ଭୋଟରଙ୍କୁ ଭୟଭୀତ କରିବା ପାଇଁ ଗୁଣିଗାରେଡି କରାଯାଇଥିବା ଭୋଟର ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ କହିଛନ୍ତି।
କାଲି ରାତିରେ 2:30 ପର୍ଯ୍ୟନ୍ତ ମୁଁ ଚାହିଁଥିଲି। 2:30 ପର୍ଯ୍ୟନ୍ତ ହେଉଛି, 2:30 ପରେ ଆଉ ଶୋଇପଡ଼ିଲି। ଭୋରୁ ଉଠିକି ଦେଖିଲା ବେଳକୁ ଗୋରୁ ମୁଣ୍ଡ ହେଉଛି ଅଛି, ଦୁନିଆ ରକମ ଫୁଲ ଆଉ ଧୂପ ଆଉ ସିନ୍ଦୁର ଗେଟ୍ ସାମ୍ନାରେ ରଖାହେଇଛି। ଏଇଟା କେଉଁଠି ନା କେଉଁଠି ଏଇଟା ହେଉଛି ସେମାନଙ୍କର ହାରିଯିବାର ଭୟ, ପ୍ରତିଦ୍ୱନ୍ଦ୍ୱୀମାନଙ୍କର ହାରିଯିବାର। ମୋର ଆଉ କେହି ହେଉଛି ଶତ୍ରୁ ନାହାନ୍ତି, ବିଜେଡ଼ି ଦଳ ହେଉଛି ମେନ୍ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ସେମାନଙ୍କର ହାରିଯିବାର ଭୟ, ହାରିଯିବାର ଭୟ ନେଇକି ଗୁଣି ଗାଡ଼ିର ଆଶ୍ରୟ ନେବାଟା ଏଇଟା ଭଲ କଥା ନୁହେଁ, ନିହାତି ଖରାପ କଥା। ଏମାନଙ୍କର ଏଇଟା ଗୋଟେ ଚାଲ, ଆମକୁ ଭୟଭୀତ କରିବା ପାଇଁ ଗୋଟେ ଚାଲ।
ତେଣୁ ଆମେ କାଳେ ବିଜେପି ସମର୍ଥିତ ଲୋକକୁ ଭୋଟ ଦେଲା ପରେ ସେମାନେ ହାରିଯିବା ଭୟରେ କାଲି ରାତି 12ଟା ପରେ ମୋ ଗେଟ୍ ସାମ୍ନାରେ ଗୋଟେ ଗୁରୁ ମୁଣ୍ଡର ଖପୁରୀ, ଅରୁଆ ଚାଉଳ, ସୁନ୍ଦର ଫୁଲ, ଗୁଆ, ଧୂପ, ଦୀପ ଏମିତି ସବୁ ଦେଇକି ପୂଜା କରିକି ରଖିଛନ୍ତି। କାରଣ ଏମିତି କରିବା ଦ୍ୱାରା ଆମେ ଭୟଭୀତ ହେଇଯାଇକି ବିଜେପିକି ଭୋଟ ଦେବୁ ନାହିଁ, ସେମାନେ ୱିନ୍ କରିବାର ଆଶା ନେଇ ଏଇ ପ୍ରକାର ଲୋକଙ୍କ ମନରେ ଆଶଙ୍କା ସବୁ ସୃଷ୍ଟି କରିବା ପାଇଁ ଏ ପ୍ରକାର ଯୋଜନା କରିଚାଲିଛନ୍ତି। ଗୋରୁ ଗାଡ଼ି କରିବା ଦ୍ୱାରା ହୁଏତ ଆମେ ମୂକ ହେଇଯାଇପାରୁ, ଘରୁ ବାହାରି ନପାରୁ ବା ଲୋକ ସମ୍ପର୍କ ଆମର ତୁଟି ଯାଇପାରେ, କି କାହା ସାଙ୍ଗରେ ପିଟାମରା କରିପାରୁ କି ଦଙ୍ଗା ହଙ୍ଗାମ କରିପାରୁ। ହଁ, ଅନ୍ଧବିଶ୍ୱାସ ଏବେ ତାଙ୍କ ମନରେ ନ ବଞ୍ଚିଥିଲେ ସେ ଏମିତି ଆମର ପର୍ଟିକୁଲାର ଲୋକମାନଙ୍କୁ ବାଛି ବାଛି କାହିଁ କରିଥାନ୍ତେ? ଯିଏ ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ହେଇଛି ତା ଦ୍ୱାର ମୁହଁରେ, ମୋ ଦ୍ୱାର ମୁହଁରେ, ଆଉ ଗାଁର ଅନ୍ୟମାନେ ଯେଉଁମାନେ କି ତା ସାଙ୍ଗରେ ସମର୍ଥକ ପ୍ରସ୍ତାବକ ହିସାବରେ ଯାଇଥିଲେ ସେମାନଙ୍କ ଦ୍ୱାର ମୁହଁରେ ଏଇସବୁ କାଣ୍ଡ କାରଖାନା କରାଚାଲିଛି। ଆଉ କ'ଣ
ଘଟଣା ଆଜ୍ଞା, କାଲି ରାତି 12:30ରେ ମୁଁ ହେଉଛି ଗେଟ୍ ଚାବି ଦେଇକି ଶୋଇତେ ଗନି, କିଛି ନାହିଁ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ମୋ ଘର ସେ ଗେଟ୍ ଭିତରେ ହାତ ବଢ଼େଇକି ମୋ ରଖିଛନ୍ତି ଗୋଟେ ଗୋରୁ ହାଡ଼ ଆଉ ସିନ୍ଦୁର ଟିକେ, ଅରୁଆ ଚାଉଳ, ଫୁଲ ଏକୁ ସବୁ ରଖିଛନ୍ତି। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏଇରକମ ରହିଛି। ମୁଁ କହିନି କିଏ ଏ ପ୍ରକାର କଲା? ବିଗତ ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ପୂର୍ବରୁ ସେଇ ଟାଇପ୍ର ଛେକେ ହେଇଥିଲା। ଯଦି ହେଇଥିଲା ମୁଁ ସେଇଟା ଗାଳି ଦେଲି ସକାଳୁ ମୋ ଛୁଆ ପିଲା ଉଠି। ହୀନ ମାନସିକତା ମାନେ ମୁଁ ହେଉଛି ଆମେ ଟିକେ ବିଜେପି ଲାଇନ୍କି ଭଲ ପାଉ, ବିଜେପି ପାର୍ଟିର ଟିକେ ଆମେ ଅର୍ଗାନାଇଜେସନ୍ କରୁ। ସେମାନଙ୍କର ସେଇ ଚକ୍ଷୁଶୀଳ କିମ୍ବା ଈର୍ଷା ମନୋଭାବ ଆସୁଛି ଯେ ଏମାନେ ଏ ପ୍ରକାର ଇଏ କରୁଛନ୍ତି, ଏମାନଙ୍କୁ ଡରେଇ ଦେନେ ସେ ଅନ୍ୟ ଭୋଟ ଫୁଟ ଗୁଡ଼ାକ ଆମ ସପକ୍ଷରେ ପଳେଇ ଆସିବ, ଏମାନେ ଡରିଯିବେ, ଇଏ ଆଉ କୁଆଡ଼ିକି ବାହାରିବେନି। ତେଣୁ ଅଲଗା ଭୋଟ ଗୁଡ଼ା ଇଏ ଯେଉଁ ଇଏ କରୁଛନ୍ତି, କାହା କେଉଁଠି କ'ଣ ବୁଝୁଛନ୍ତି କି ଅର୍ଗାନାଇଜେସନ୍ କରୁଛନ୍ତି, ଇଏ ଡରିଯିବେ, ବାହାରିବେନି, ସେ ଭୋଟ ଗୁଡ଼ା ଆମ ସପୋର୍ଟରେ ପଳେଇ ଆସିବ।
ଶୁଣିଲେ ତ କ'ଣ କହୁଛନ୍ତି ଭୋଟର ଆଉ ୱାର୍ଡ ମେମ୍ବର ପ୍ରାର୍ଥୀ? କିଭଳି ହାରିଯିବା ଭୟରେ ଏଭଳି ହୀନ ମାନସିକତାକୁ ଆପଣାଇଛନ୍ତି ବିପକ୍ଷ ଗୋଷ୍ଠୀ। ତେବେ ଦେଖିବାକୁ ବାକି ରହିଲା ମାଣିତ୍ରୀ ପଞ୍ଚାୟତରେ ଏଭଳି ଘଟଣା ଘଟିବା ପରେ ଭୋଟରମାନେ କେଉଁ ପ୍ରାର୍ଥୀଙ୍କୁ ବିଜୟୀ କରୁଛନ୍ତି। ବାଲେଶ୍ୱରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।